କୋଣାର୍କରେ ନିଆରା ପରମ୍ପରା, ଶହ ଶହ ମତ୍ସ୍ୟଜୀବୀ ରାସ୍ତାକଡ଼ରେ ପୂଜା କଲେ ଉଇ ହୁଙ୍କା। ବୁଧବାର ନାଗପଞ୍ଚମୀ ହେତୁ ସକାଳୁ ସକାଳୁ କୋଣାର୍କ ଚନ୍ଦ୍ରଭାଗା ରାସ୍ତାରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରମ୍ପରାର ପୂଜା। ଚନ୍ଦ୍ରଭାଗା ନଉଳି ବସ୍ତିରୁ ଶହ ଶହ ଅବାଳ ବୃଦ୍ଧ ବନିତା ଏକାଠି ହୋଇ ପୁରୀ କୋଣାର୍କ ରାସ୍ତାକଡ଼ର ଝାଉଁ ଗଛ ମୂଳରେ ଥିବା ଉଇ ହୁଙ୍କାକୁ ପୂଜା କରିଥିଲେ, ଯାହା ଆଶ୍ଚର୍ଯ୍ୟ କରିଥିଲା ସେହି ରାସ୍ତାରେ ଯାଉଥିବା ପଥଚାରୀଙ୍କୁ। ଅଧିକ ବିବରଣୀରୁ ଜଣାପଡ଼ିଲା କି ନାଗପଞ୍ଚମୀ ହେତୁ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ସକାଳୁ ଗାଧେଇ ନୂଆ ଲୁଗାପଟା ପରିଧାନ କରି ରାସ୍ତାକଡ଼ରେ ଥିବା ଉଇ ହୁଙ୍କାକୁ ପୂଜା କରି ନିଜ ପରିବାର ପାଇଁ ଶୁଭ ମନାସିଥିଲେ। ଯେପରି ସର୍ପ ଦେବତା ସେମାନଙ୍କ ପରିବାରର କୌଣସି ଅନିଷ୍ଟ ନ କରନ୍ତି, ସେଥିପାଇଁ ସମୂହ ହୁଙ୍କାକୁ ମୂଳେ ପ୍ରାର୍ଥନା କରିଥିଲେ। ପ୍ରଥମେ ମାଟି ହୁଙ୍କା ଚାରିପଟେ ଚିତା ପକାଇବା ସହିତ ଧୂପ ଦୀପ ଦେଇଥିଲେ। ପରେ କୁକୁଡ଼ା ଅଣ୍ଡାକୁ ହୁଙ୍କା ଭିତରକୁ ପଠାଇ କୁକୁଡ଼ା ବଳି ଦେଇଥିଲେ। ଏହି ନିଆରା ପରମ୍ପରା କେବଳ ତେଲୁଗୁ ଲୋକ ବର୍ଷ ବର୍ଷ ଧରି ପାଳନ କରି ଆସୁଛନ୍ତି। ଏପରି କରିବା ଦ୍ୱାରା ନାଗଦେବତା ତାଙ୍କ ଉପରେ ସନ୍ତୁଷ୍ଟ ରହିବା କହିଛନ୍ତି ତେଲୁଗୁ ସମ୍ପ୍ରଦାୟର ମତ୍ସ୍ୟଜୀବୀ। କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।